ରୁତୁ ଚାଷ ଲାଗି ଚାଷୀଙ୍କୁ ମିଲ୍ଲା ତହଁକ। ରାଏଜର ୪୬ ଲାଖ ଚାଷୀଙ୍କୁ ମିଲ୍ଲା ୯୩୩ କୋଟିନୁ ଅଏଧକା ଟଙ୍କା କାଲିଆ ସହାୟତା। କ୍ଷୁଦ୍ର, ନାମମାତ୍ର ଆର୍ ଭୂମିହୀନ ଚାଷୀଙ୍କର ଆକାଉଣ୍ଟକେ ଗଲା କାଲିଆ ପଏସା। ସବୁ ଜିଲ୍ଲାନେ ଚାଷ କାମ ଲାଗି ଚାଷୀମାନଙ୍କୁ ବୈଷୟିକ ସହାୟତା ଦେବାର ଲାଗି ୩୦ଟା ଜିଲ୍ଲାରେ କାଲିଆ କେନ୍ଦ୍ର ଉଦଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲିଆ ଯୋଜନାର ଅବଧି ଆର୍ ୩ ବରଷ ବଢ଼ାଗଲା ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଇଥିର୍ ଲାଗି ରାଜ୍ୟ ସରକାର ଖର୍ଚ୍ଚା କରବେ ୬୦୩୦ କୋଟି ଟଙ୍କା। ୧୮ ଲାଖ ଭୂମିହୀନ ଚାଷୀ ବି ଡାଲୋ ଲାଗି ଆହୁରି ୨ ହଜାର ଟଙ୍କା ପାଏବେ। ଇଥିର୍ ଲାଗି ୪୫ ଲାଖରୁ ଅଏଧକା ଚାଷୀ ଲାଭ ପାଏବେ। ଶିକ୍ଷା ଗୁଟେ ପରିବାର ଆର୍ ସମାଜକେ ସଶକ୍ତ କରସି। ଏନ୍ଆଇଟି, ଆଇଆଇଟି, ଆଇଆଇଏମ୍ ବାଗିର୍ ଶିକ୍ଷାନୁଷ୍ଠାନରେ କାଲିଆ ଛାତ୍ରବୃତ୍ତି ପାଇକିନା ଚାଷୀଙ୍କର ପିଲାମାନେ ପାଠ ପଢ଼ିପାରବେ। ଇନ୍ତାକି ରାଏଜ୍ ଆର୍ ରାଏଜ୍ ବାହାରେ ଭିନ୍ ଭିନ୍ ସରକାରୀ ଆର୍ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିପାରବେ ଚାଷୀ ପରିବାରର ପିଲାମାନେ। ଚାଷୀମାନଙ୍କର ଖୁସିରେ ମୁଇଁ ଖୁସି। ଚାଷୀ ଭାଇଙ୍କର ସମୃଦ୍ଧି ହେଲେ ରାଏଜ୍ର ସମୃଦ୍ଧି ହେବା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ହେଉଛେ ଗୁଟେ ମାତ୍ର ରାଏଜ୍ ଯେନୁ ଭୂମିହୀନ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛେ ବୋଲି କହିଥିଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆର୍ ଗଲା ୫ ବରଷରେ ଚାଷୀମାନେ ୧୩,୭୯୩ କୋଟି ଟଙ୍କା କାଲିଆ ସହାୟତା ପାଇଛନ୍ ବୋଲି କହିଥିଲେ 5T ଅଧ୍ୟକ୍ଷ। ୨୦୧୯ ସାଲେ ଐତିହାସିକ କାଲିଆ ଯୋଜନାକେ ମୂଲ କରିଥିଲେ ମୁଖ୍ୟମନ୍ତ୍ରୀ। ଇ ଭିତରେ ୬୪ ଲାଖ ଚାଷୀ ଭାଇ ଇ ଯୋଜନାନେ ସାମିଲ ହେଇ ସାରଲେନ ବୋଲି କହିଥିଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପି.କେ. ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକେ କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ।